ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ଗାଇସ୍, ଆମ ଘରେ ଆଜି ଭାତ, ଡାଲି, ଅଣ୍ଡା, ଭାତ, ଡାଲି, ଅଣ୍ଡା ଭୁଜିଆ ଆଉ ଆମର ଛତୁ ତରକାରୀ ଏଇ ହେବ। ତେଣୁ ଆମେ ବ୍ଲଗ୍ଟା ହାତ ନେଇଛନ୍ତି। ଦେଖନ୍ତୁ ଗାଇସ୍, ଏଠି ଆମ ଛତୁ ଧୁଆ ହେଉଛି ଗାଇସ୍। ଛତୁ ଟିକେ ଧୋଇଦେବା ଗାଇସ୍। ଛତୁ ଧୁଆ ହେଉଛି ଏଠି। ଛତୁ ଗାଇସ୍ ଧୁଆ ହେଲା, ପାଣି ନିଗାଡ଼ି ଦେଲେ। ତାପରେ ଆଉ ଟିକେ ପାଣିରେ ସିଝା କରିଦେବା, ତାର ବିଷାକ୍ତ ଜିନିଷ ସବୁ ଜୀବାଣୁମୁକ୍ତ ହେବା ପାଇଁ କରିଦେବା। ଧୁଆ ହେଇକି ପାଣି ନିଆହେଲା। ତାପରେ ଗାଇସ୍, ହଳଦୀ ପଡ଼ିକି 10 ମିନିଟ୍ ରହିବ। ହଳଦୀ ପଡ଼ିକି 10 ମିନିଟ୍ ରହିବ। ହଳଦୀ ଗୋଳା ହେଇକି ଏଇଠି ଗାଇସ୍ ସବୁ କଟାକଟି ହେଇକି ମସଲା ମସଲି ଦିଆହେଇଛି। ଏଇଟା ଗାଇସ୍ କାଜୁ, ଏଇଟା ଟମାଟୋ, ପିଆଜ, ଏଇଟା ଆଳୁ, ଏଇଟା ଅଦା। ହଁ, ଏଗୁଡ଼ା ସବୁ ଆଉ କଟାକଟି ହେଇକି ଥୁଆ ହେଇଛି। ତାପରେ ହେବ ଗାଇସ୍, ଆମର ସୋରିଷ ତେଲରେ ହେବ ଗାଇସ୍ ଏଇଟା। କଡ଼େଇଟା ଟିକେ ତାତିଗଲେ, ତାୱାଟା, କଡ଼େଇଟା ଟିକେ ତାତିଗଲେ ତେଲ ପକେଇ, ତେଲ ପଡ଼ିଲା। ତେଲଟା ଟିକେ ଗରମ ହେଇଗଲେ ଏ ଯେଉଁ କଟାକଟି ହେଇକି ଆମର ଆଗ ଆଳୁ ପଡ଼ିବ, ଆଳୁ ପଡ଼ିବ ଗାଇସ୍। ଭଜା ଛଣା ହେବ, ଭଜା ହେବ ଗାଇସ୍, ଛଣା ହେବନି। ପନିର ତରକାରୀ ହେବ, ପନିର ନୁହଁ ଗାଇସ୍, ଛତୁ ତରକାରୀ ହେବ ଆମର। ଲୁଣ ପଡ଼ିଲା ଗାଇସ୍ ଟିକେ। ଆଳୁ ଛଣା ହେଇଗଲା, ଆଳୁ ଛଣା ହେଇଗଲା। ସେଇ ତେଲରେ ଗାଇସ୍ ଏବେ ଆମେ ସବୁ ପରିବା, ଟମାଟୋ, ମସଲା ଗାଇସ୍ ଭାଜିବା। ଡାଳଚିନି, ଗୁଜୁରାତି ପଇଲା ଗାଇସ୍। ତାପରେ ଗାଇସ୍ ପିଆଜ ଭାଜିବା। ତାପରେ ଗାଇସ୍ ପିଆଜ ଗାଇସ୍, ଲଙ୍କା ଗୁଣ୍ଡ, ଲଙ୍କା ପଡ଼ିବ, ଅଦା ପଡ଼ିଲା, ରସୁଣ ପଡ଼ିଲା। ରସୁଣ ଭାଜିଦେବା। ତାପରେ ଗାଇସ୍, ନାଇଁ, ସେଟା ମସଲା ଗାଇସ୍, କାଜୁ ପଡ଼ିଲା। ତାପରେ ଗାଇସ୍ ଟିକେ ଭାଜି ହେଲା ପରେ ଟମାଟୋ ପକେଇବା। ଗାଇସ୍, ଟମାଟୋ ପଡ଼ିବ। ଭାଜି ହେଇଗଲା, ଟମାଟୋ ପକେଇବା। ଟମାଟୋ ପଡ଼ିଲା। ଟିକେ ହେଲା ପରେ ଗାଇସ୍ ଟିକେ ଭାଜି ହବ ଗାଇସ୍। ମସଲା ଭଜା ଭଜା ତାପରେ ଟିକେ ଲୁଣ ପକେଇଦେବା ସ୍ୱାଦ ନାଇଁ, ଟିକେ ଅଳ୍ପ ଟିକେ ଖାଲି ଲୁଣ ପକେଇବା ଗାଇସ୍। ତାପରେ ଗାଇସ୍ ଯେଉଁ ମସଲା ଯେଉଁ ଭଜା ହେଉଛି, ସେଗୁଡ଼ା କଢ଼ା ହେଇସାରିଲା ପରେ ଗାଇସ୍ ଥଣ୍ଡା କରିକି ତାକୁ।
ଗ୍ରାଇଣ୍ଡିଙ୍ଗ କରାହବ ଗାଇସ୍। ଗ୍ରାଇଣ୍ଡିଙ୍ଗ ହବ, ତାପରେ ଗାଇସ୍ ଆମ ମସଲା ରେଡ଼ି। ମସଲା ଯାଇକି ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗାଇସ୍, ଭାଜି ହେଇଗଲା ମସଲା ଯୋଉ ଭାଜି ହେଇଗଲା, ତାପରେ ଟିକେ ଥଣ୍ଡା କାଢ଼ିଦେଲେ ଗାଇସ୍। କଢ଼ା ହେଇଗଲା ଗାଇସ୍, କଢ଼ା ହେଇଗଲା ମସଲା ମସଲି ସବୁ କଢ଼ା ହେଇଗଲା ଗାଇସ୍। ଏବେ ଗାଇସ୍, ଛତୁଆରକୁ ଯେଉଁ ହଳଦୀ ପାଣି ଆମେ କରିଥିଲେ, ତାକୁ ଚୁପୁଡ଼ି ଦେଇ ତା ଦେହରୁ କାଢ଼ିଦେବା। ଚୁପୁଡ଼ି ଦେଇକି କାଢ଼ିଦେବା। ତାପରେ ତାକୁ ଆମେ ଭାଜିବା ଟିକେ। ଚୁପୁଡ଼ିକି ଭାଜିଦେବା ଗାଇସ୍। ଏ ଚୁପୁଡ଼ି, ସରି ଗାଇସ୍, ଚୁପୁଡ଼ିକି କାଢ଼ିଦେବା, ତାପରେ ଗାଇସ୍ ଭାଜିବା ତେଲରେ। ତେଲ ପଡ଼ିଲା ଗାଇସ୍। ତାପରେ ଆମେ ଛତୁ ପକେଇ, ଆମେ ଛତୁ ଭଜା ହବ। ଆମେ ଚୁପୁଡ଼ିକି କାଢ଼ିଥିଲେ। ପାଣି ମରିଯିବା ପର୍ଯ୍ୟନ୍ତ ଗାଇସ୍ ଆମେ ଭାଜିବା। ଭାଜିଦେବା, ଟିକେ ପାଣି ମରିଗଲା ପରେ କାଢ଼ିଦେବା। ତାପରେ ଗାଇସ୍, ଆମେ ଯେଉଁ ମସଲା ଗୁଡ଼ାକୁ ଭାଜିଥିଲେ, ତାପରେ ଗାଇସ୍ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ହେଇଗଲାଣି ଗାଇସ୍, ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଗାଇସ୍, ଏଠି ଆମର ଭଜା ହେଉଛି ଛତୁ। ଗାଇସ୍, ଭଜା ହେଉଛି, ପାଣି ମରିଗଲା ପରେ କଢ଼ା ହେବ। ତାପରେ ତରକାରୀ ଦେବା। ଦେଖନ୍ତୁ ଗାଇସ୍, ଏଠି ଛତୁ ଭଜା। ତାପରେ ଗ୍ରାଇଣ୍ଡିଙ୍ଗ ମସଲା ଗାଇସ୍ ଗ୍ରାଇଣ୍ଡିଙ୍ଗ ହେଲା ପରେ ଗାଇସ୍, ତାପରେ ମସଲା ଗାଇସ୍, ଯେଉଁ ଆମେ ମସଲାଟାକୁ ଭାଜିଥିଲେ, ତାପରେ ସେଇଟା ଥଣ୍ଡା ହେଇଯାଇଥିଲା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମସଲା ହେଇଯିବ। ମସଲା ଆମର ରେଡ଼ି। ଭଜା ହେଉଛି ଗାଇସ୍। ଏବେ ଗାଇସ୍ ଭାଜିଲା ପରେ ଲମ୍ବା ଲମ୍ବା ବଡ଼ ବଡ଼ ପିଆଜ। ଏଠି ଗାଇସ୍ ଦେଖନ୍ତୁ, ଛତୁ କଢ଼ା ହେଇଗଲା। ଭାଜିଥିଲି ଯେଉଁ ପାଣି ମରିଗଲା ଗାଇସ୍, ଛତୁ କଢ଼ା ହେଇଗଲା। ଦେଖନ୍ତୁ, ଏବେ ଯେଉଁ ଦେଖାଉଥିଲି ଗାଇସ୍, ବଡ଼ ବଡ଼ କରିକି ପିଆଜ ଆଉ କାଶ୍ମୀର ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ଗାଇସ୍ ପଡ଼ିଥାନ୍ତା ଯେ ଆମର ଗାଇସ୍ କ୍ୟାପ୍ସିକମ୍ ନାହିଁ, ତେଣୁ ଗାଇସ୍ ଆମେ ପିଆଜ ଆଉ ଟମାଟୋ ପକାଇ ଦେଇଛୁ। ତାକୁ ଭାଜିଦେବା, 2 ମିନିଟ୍ ପାଇଁ ଭାଜିଦେବା। କାଢ଼ିଦେବା ଗାଇସ୍। ବଡ଼ ବଡ଼ ପିଆଜ ଆଉ ଟମାଟୋ ଯେଉଁ କାଟିକି ପକାଇଥିଲେ, 2 ମିନିଟ୍ ପାଇଁ ଭାଜିଥିଲେ, କାଢ଼ିଦେଲା, କାଢ଼ି ହେଲା ଗାଇସ୍। ଗାଇସ୍, ଗ୍ରାଇଣ୍ଡିଙ୍ଗ କରାହେଇକି ତାପରେ ମସଲା ଜଣା ହେବ, ତାପରେ ଗାଇସ୍ ଆମ ଛତୁ ତରକାରୀ ହେବ। ଦେଖନ୍ତୁ ଗାଇସ୍, ଏବେ ଆମେ ଭଜା ମସଲାକୁ ବାଟିକି ଦେଇକି ଆଣି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଗାଇସ୍। ଗ୍ରାଇଣ୍ଡିଙ୍ଗ କରାହେଇଗଲା ଗାଇସ୍। ତାପରେ ଗାଇସ୍ ଆମର ଛତୁ ତରକାରୀ ହେବ। ଏଇଟା ହେଉଛି ଟମାଟୋ, ପିଆଜ, ଅଦା, ଲଙ୍କା, ଡାଳଚିନି ହେରିକା, ଅଧା ଡାଳଚିନି ହେରିକା ପଡ଼ିଛି ଆଉ ଆମର କାଜୁ ପଡ଼ିଛି। ମସଲା ସବୁ ମସଲା ନା ହେଲା ଏଇଆ। ତେଲ ଟିକେ ପକାଇବା ଗାଇସ୍, ସୋରିଷ ତେଲ। ତେଲ ଗାଇସ୍ ପଡ଼ିଲା। ତାପରେ ତେଲ ଗରମ ହେଇଗଲା, ସବୁ ପକାଇବା ଜିରା। ତାପରେ ମସଲା ଯେଉଁ ଆମେ ପେଷ୍ଟ କରିକି ଆଣିଥିଲେ, ମସଲା ପଡ଼ିଲା ଗାଇସ୍। ମସଲାରେ ଟିକେ ପାଣି ଦେଇକି କଷି ହେଉଛି ଗାଇସ୍। ପାଣି ସହିତ ମିଶେଇକି ଟିକେ ପକେଇଦେବା ମସଲା। ଗାଇସ୍, ସେ ମସଲାଟା ବଢ଼ିଆ ବାସ୍ନା ହେଉଛି। ମସଲା କଷି ହେବା ଭିତରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ। ଏବେ ଗାଇସ୍ ପଡ଼ିବ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଲା। ଗାଇସ୍, ପକେଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପଡ଼ିବ ଗାଇସ୍। ତାପରେ ଗରମ ମସଲା ଗାଇସ୍, ଗରମ ମସଲା ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା ଗାଇସ୍। ଏବେ ସବୁ ମସଲାକୁ କଷିଦେବା। କଷିଦେବା ଗାଇସ୍, ମସଲାକୁ କଷିଦେବା ଗାଇସ୍। କଷି ହେଲା, କଷା ହେଉଛି ଗାଇସ୍ ମସଲାକୁ। କଷି ପରେ ଗାଇସ୍ ଆମେ କରିବା ତରକାରୀ, ଛତୁ ତରକାରୀ। ଟିକେ ଗାଇସ୍ ପାଣି ଦେଇଦେବା କଷିଯିବା ପାଇଁ ଟିକେ। ପାଣି ପଡ଼ିଲା, ପାଣି କଷିଦେବା। ଏ ମସଲାଟା ଦେଖିବାକୁ ପୁରା ଟେଷ୍ଟି ଦେଖାଯାଉଛି, ବାସ୍ନା ବି ଗାଇସ୍ ପୁରା ବଢ଼ିଆ ବାସ୍ନା ଅଛି। ଆହା ଗାଇସ୍, ବଢ଼ିଆ ବାସ୍ନା ଅଛି। ତାପରେ ଗାଇସ୍ ଆମେ ପକେଇବା କସ୍ତୁରୀ ମେଥି ମକଚିକି। ପାଣି ଟିକେ ନାକୁ ଗାଇସ୍ ପାଣି ଦେଇଦେବା। ଆଉ ଟିକେ କଷିବା ପାଇଁ ଗାଇସ୍ ପାଣି ଟିକେ ଦିଆହେଲା ଗାଇସ୍। ଏବେ ଗାଇସ୍ କସ୍ତୁରୀ ମେଥି ପକେଇବା, ମକଚି କସ୍ତୁରୀ ମେଥିକୁ ମକଚିକି ପକେଇବା। କଷିଦେବା ଟିକେ। ଆଳୁ ପକେଇବା ଗାଇସ୍, ଯେଉଁ ଆମେ ଭାଜିଥିଲେ, ଯେଉଁ ଆଳୁ ଆମେ ଭାଜି ଦେଇଥିଲେ ସେଗୁଡ଼ା। ତାପରେ ଯେଉଁ ଆମେ ପିଆଜ, ତାପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଟିକେ ଗାଇସ୍ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା ଗାଇସ୍। ତାପରେ ଗାଇସ୍ ଆମେ ଯେଉଁ ଭାଜିକି ରଖିଥିବା ବଡ଼ ବଡ଼ ପିଆଜ ଆଉ ଟମାଟୋ, ସେଗୁଡ଼ାକ ପକେଇବା। କଷି ସାରିଲା ପରେ ଛତୁ, ଏବେ ଗାଇସ୍ ଛତୁ ପଡ଼ିବ। ଛତୁ ପଡ଼ିଲା, ତାପରେ କଷି ହେଇଗଲା ପରେ, କଷିଦେଲା ପରେ ଆମେ ଟିକେ ପାଣି ଦେବା। ତାପରେ ଫୁଟିଗଲା ପରେ ଆମ ତରକାରୀ ହେଇଯିବ। କଷିଦେବା ଗାଇସ୍ ଟିକେ ଆମ। କଷିଗଲା ପରେ ଟିକେ ପାଣି ଦେବା। ପାଣି ଫୁଟିଗଲେ ଆଉ ଆଳୁ ସିଝିଗଲେ ଆମର ତରକାରୀ ହେଇଯିବ। ଟିକେ ପାଣି ଦେବା ତରକାରୀ ପାଇଁ, ପାଣି ପକେଇଦେବା। ତାପରେ ପାଣି ଫୁଟିଗଲା ପରେ ଆଳୁ ଟିକେ ସିଝିଗଲେ ଆମ ତରକାରୀ ହେଇଯିବ। ଆଉ ପାଣି ପକେଇଦେବା।
ଘାଣ୍ଟି ଦେବା ଟିକେ। ତାପରେ ତାକୁ ଘୋଡ଼େଇକି ଥୋଇଦେବା, ଫୁଟିଯିବା।
ଫୁଟିବା ପାଇଁ ଛାଡ଼ିଦେବା।
ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ପାଣି। ତାପରେ ଗାଇସ୍, ଫୁଟିବା ପାଇଁ ଆଉ ଆଳୁ ସିଝିବା ପାଇଁ ଛାଡ଼ିଦେବା। ପାଣି ଫୁଟିଯିବା ପାଇଁ ଛାଡ଼ିଦେବା। ତାପରେ ଗାଇସ୍, ଆମ ତରକାରୀ ହେଇଯିବ। ଏବେ ଗାଇସ୍, ଟିକେ ଦେଖ। ଏବେ ଗାଇସ୍, ଟିକେ ଆମେ ତାକୁ ଘାଣ୍ଟିବା କ'ଣ ଆଉ ଦେଖିବା କି କ'ଣ ହେଇଛି, ଆଳୁ ସିଝିଛି କି ସିଝିନି। ଗାଇସ୍, ଦେଖିବା, ଘାଣ୍ଟି ଦେବା ଗାଇସ୍ ଟିକେ। ଆଉ ଟିକେ ଗାଇସ୍, ଆଳୁ ସିଝିବ। ଏବେ ଘୋଡ଼େଇ ଦେବା। ଆଉ ଟିକେ ସମୟ ପରେ ଗାଇସ୍ ଦେଖ, ମଝିରେ ମଝିରେ ଟିକେ ଘାଣ୍ଟିଲେ ଗାଇସ୍, ଘାଣ୍ଟି ଦେବା। ଆଉ ଥରେ ଗାଇସ୍ ଟିକେ ଘାଣ୍ଟି ଦେବା। ଆଉ ଟିକେ ଗାଇସ୍ ସିଝିବ ଆଳୁ। ଗାଇସ୍, ଆଉ ଟିକେ ସିଝିଗଲେ, ଟିକେ ନାକୁ ସିଝିଗଲେ ତରକାରୀଟା ହେଇଯିବ। ଘୋଡ଼େଇକି ଥୋଇଦେବା ଟିକେ। ଚାଲନ୍ତୁ ଗାଇସ୍, ଏବେ ଦେଖିବା ଆମ ତରକାରୀ ହେଇଗଲାଣି କି ନାହିଁ। ଦେଖିବା ଗାଇସ୍, ଆଳୁ ସିଝିଲାଣି କି ନାହିଁ। ଆଳୁ ଗାଇସ୍ ସିଝିଗଲାଣି। ଏବେ ଆମେ ଧନିଆ ପତ୍ରରେ ପକେଇବା ତା ଉପରେ। ଏବେ ଗାଇସ୍, ଆମ ତରକାରୀ ହେଇଗଲା। ହେଇଗଲା ଗାଇସ୍ ଆମ ତରକାରୀ। Bye bye.